ଘରେ ଛୁଆଟିଏ ଜନ୍ମ ହେଲେ ପରିବାରରେ କାହିଁରେ କେତେ ଖୁସି, ସେ ମିଷ୍ଟାନ୍ନ ବଣ୍ଟନ ହେଉ ବା ମୌଜ କଥା ହେଉ, ସମସ୍ତେ ଗୋଟେ ପ୍ରକାର ମୌଜ ମଜଲିସରେ ମାନେ ମସଗୁଲ ହୋଇଯାଇଥାନ୍ତି। ବାସ୍, ତାପରଠୁ ଯେଉଁମାନେ ବାପା ମା ହୋଇଥାନ୍ତି ସେମାନଙ୍କ କର୍ତ୍ତବ୍ୟ ଆରମ୍ଭ ହୋଇଯାଇଥାଏ। ତେବେ ଛୁଆଙ୍କଠୁ ବା ଯେଉଁ ସନ୍ତାନ ସନ୍ତତିଙ୍କଠୁ ଆଶା ରଖିବା କେତେ ଦୂର ଠିକ୍? ସେମାନେ ବଡ଼ ହେଲେ କେତେ ଦୂର ବାପା ମାଆଙ୍କ ଇଚ୍ଛା ପୂରଣ କରିବେ, ବାପା ମାଆଙ୍କର କେମିତି କେୟାର ନେବେ, ସେସବୁ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଘରେ ଛୁଆଟିଏ ଜନ୍ମ ହେଲେ ନିଶ୍ଚିତ ରୂପେ ଗୋଟେ ପ୍ରକାର ମୌଜ ହୋଇଥାଏ, ସମସ୍ତେ ମିଷ୍ଟାନ୍ନ ବଣ୍ଟନ କଥା କୁହନ୍ତୁ, ଗୋଟେ ପରିବେଶ ପୁରାପୁରି ଘରର ଚେଞ୍ଜ ହେଇଯାଇଥାଏ। ଆଉ ତାପରେ ବାପା ମାଆଙ୍କର କର୍ତ୍ତବ୍ୟ ଆରମ୍ଭ ହୋଇଯାଇଥାଏ। ଯେତେବେଳେ ଛୁଆ ବଡ଼ ହୋଇଯାଇଥାଏ, ତାପରେ ଯେଉଁ ତାଙ୍କଠୁ ଆଶା ରଖିବା କେତେ ଦୂର ଠିକ୍?
ପୃଥିବୀରେ ଏମିତି କୌଣସି ମଣିଷ ନାହାନ୍ତି ଯାହା ବି କିଛି କର୍ମ ସମ୍ପାଦନ କରୁଛନ୍ତି ବିନା ଆଶାରେ। ଆମେ ବର୍ତ୍ତମାନ ଏଇଠି ବସିକି ପରସ୍ପର ସହ ବାର୍ତ୍ତାଳାପ କରୁଛେ, କୌଣସି ବିଷୟବସ୍ତୁ ଉପରେ ଚର୍ଚ୍ଚା କରୁଛେ। ଆମର ଆଶା ରହିଛି ୟାକୁ ଶୁଣିଲା ପରେ ନିଶ୍ଚିତ ଭାବରେ କିଛି ଲୋକ ପ୍ରଭାବିତ ହେବେ, କି ଏହାକୁ ଏଇ ଯେଉଁ ଉଚ୍ଚାରଣକୁ ଆଚରଣରେ ଗ୍ରହଣ କରିବେ ଏବଂ ସମାଜର ସକଳ ପ୍ରକାରର ସାମାଜିକ, ବୌଦ୍ଧିକ, ନୈତିକ ଉନ୍ନତି ହେବ। ତେଣୁ ବିନା ଆଶାରେ ପୃଥିବୀରେ କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇନାହିଁ। ଦେଖିଛନ୍ତି କି ବିନା ଆଶାରେ? ମନେକର ଗୋଟେ ପିଲା ବସିକିରି ପଢ଼ାପଢ଼ି କରୁଛି, ତାର ଏକ୍ଜାମ୍ ପରୀକ୍ଷା ଆଉ ମାସେ ପରେ ଅଛି, ତାର ଆଶା କ'ଣ ରହୁଛି? ମୁଁ କେମିତି ଭଲ ମାର୍କ ରଖିବି। ସେହିପରି ଭାବରେ ଯେତେବେଳେ ଘରେ ଗୋଟେ ନୂତନ ସନ୍ତାନ, ପୁଅ ହେଉ କିମ୍ବା ଝିଅ ହେଉ, ଜନ୍ମ ହୁଏ, ସମସ୍ତଙ୍କ ମନରେ ଏ ପ୍ରକାର ଆଶା ରଖାଯାଇଥାଏ। ଆପଣ ଜାଣନ୍ତି, ଆମ ଶାସ୍ତ୍ରରେ ପରମ୍ପରା ଅଛି, କ'ଣ ପାଇଁ ବିବାହ କରନ୍ତି? ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ରପିଣ୍ଡ ପ୍ରୟୋଜନମ। ଏଥିପାଇଁ ଭାର୍ଯ୍ୟାକୁ ଯେ ଭର୍ତ୍ତା, ଆମର ପରମ୍ପରାରେ ଭର୍ତ୍ତା କହିଲେ ସ୍ୱାମୀକୁ ବୁଝାଏ, ଭାର୍ଯ୍ୟା କହିଲେ ପତ୍ନୀକୁ ବୁଝାଏ, ପତି ପତ୍ନୀକୁ ବୁଝେଇଥାଏ। ଭର୍ତ୍ତା ଏଥିପାଇଁ ଭାର୍ଯ୍ୟାକୁ ଗ୍ରହଣ କରେ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ସନ୍ତାନ ପ୍ରସବ କରିବା ନିମନ୍ତେ। ପୁଅ ନୁହେଁ, ସନ୍ତାନ। ମାନେ ୟାକୁ ଗ୍ରସ୍ ସେନ୍ସରେ ଗୋଟେ ମୋଟାମୋଟି ଭାବରେ ଆମେ ପୁତ୍ର ବୋଲି କହିଥିଲୁ, ସନ୍ତାନ ଲାଭ ନିମନ୍ତେ ବିବାହ କରିଥାଏ। କ'ଣ ପାଇଁ ନା ପୁତ୍ରପିଣ୍ଡ ପ୍ରୟୋଜନମ, ସେ ସନ୍ତାନ ହିଁ ମୋତେ ପିଣ୍ଡ ଦାନ କରିବ। ମାନେ ତାର ମୋଟାମୋଟି ଆଶା ଥାଏ ସେଇଠି, ମୋତେ ପିଣ୍ଡ ଦାନ କରିବ, ମୋର ସକଳ 14 ପୁରୁଷର ଉଦ୍ଧାର କରିବ, ଯେତେ ପ୍ରକାର କାମନା ରହିଛି ତାକୁ ସେ ନିଶ୍ଚିତ ଭାବରେ ପୂରଣ କରିବ। ତେଣୁ ଯେତେବେଳେ ଆମେ ଗୃହସ୍ଥାଶ୍ରମରେ ସମସ୍ତେ ପ୍ରବେଶ କରୁଛନ୍ତି, ମୂଳ ଆଶା କ'ଣ ରହୁଛି? ସନ୍ତାନ ପ୍ରସବ କରିବା। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପୁତ୍ର ଆମେ କହିଲୁ ମୋଟାମୋଟି ଭାବରେ ପୁତ୍ର ବା କନ୍ୟା ଉଭୟକୁ ଗ୍ରହଣ କରାଯିବ। ତେଣୁ ଯେତେବେଳେ ପତି ପତ୍ନୀ, ଭାର୍ଯ୍ୟା ଭର୍ତ୍ୟା ଗୃହସ୍ଥାଶ୍ରମରେ ପ୍ରବେଶ କରନ୍ତି, ଆଉ ଗୋଟେ ନାରୀର ବା ଗୋଟେ ପୁରୁଷର ତାର ପୂର୍ଣ୍ଣତା ଲାଭ ହୁଏ ଯେତେବେଳେ ସେ ପିତୃତ୍ୱ ବା ମାତୃତ୍ୱ ଅର୍ଜନ କରିଥାଏ। ମନେକର ଜଣେ ଭାଇ ଅଛି, ପୁଅ ଅଛି, ଦାଦା ଅଛି, ସେ ଯେତେବେଳେ ବାପା ହେଇଯିବ ବା ସେ ଝିଅ ଯେତେବେଳେ ସେ କାହାର ଭଉଣୀ ଥିଲା, କାହାର ଝିଅ ହେଇଛି, କାହାର ଭାଉଜ ହେଇଛି, ସେ ଯେତେବେଳେ ମା ହେଇଯିବ, ସେ ପୂର୍ଣ୍ଣତା ଲାଭ କରିବ। ତେଣୁ ଯେତେବେଳେ ସନ୍ତାନଟା ଜନ୍ମ ହେଲା, ସେ ତାଙ୍କର ପ୍ରଥମ ଆଶାକୁ ପୂରଣ କରିଦେଇଛି। ଆପଣ ଯେଉଁ କହିଲେ ଆଶା ରଖିବା ଦରକାର, ତା ପ୍ରଥମ ଆଶାକୁ ପୂରଣ କରିଲା ଯେ ମୁଁ ବାପା ହେଇଗଲି ଆଉ ସେ ମା ହେଇଗଲା। ଏ ଆଶା ପୂରଣ ହେଲା କି ନାହିଁ? ଯେତେବେଳେ ସନ୍ତାନ ଜନ୍ମ ହେଇଗଲା, ତାଙ୍କର ଯେଉଁ ବିବାହ ସମୟରେ ଯେଉଁ ଆଶା ଥିଲା, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ସେ ତାର ପ୍ରଥମ ଆଶାକୁ ପୂରଣ କରିଲା। ଜନ୍ମ ହଉ ହଉ, କିଛି କର୍ତ୍ତବ୍ୟ କରିନି ସେ ପର୍ଯ୍ୟନ୍ତ, ସେ ଜନ୍ମ ହଉ ହଉ ଏ ଦୁଇ ଜଣଙ୍କର ଆଶାକୁ ପୂରଣ କରେଇଦେଲା। ୟାକୁ ମା କରିଦେଲା, ତାକୁ ବାପା କରିଦେଲା। ତେଣୁ ତାପରେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼, ଆଶା ବଢ଼ିବା ଆରମ୍ଭ ହୋଇଥାଏ। ଆମର କୁହାଯାଏ ତୃଷ୍ଣା ଆଶା ହେଉଛି ବୈତରଣୀ ନଦୀ, ଯାହାର ଅନ୍ତ ନାହିଁ, ପ୍ରତିକ୍ଷଣ ବଢ଼ିଥାଏ। ନିଶ୍ଚିତ ଭାବରେ ଆଶା ସମସ୍ତଙ୍କ ରହିବ। ବିନା ଆଶାରେ ପୃଥିବୀରେ କେହି କୌଣସି କାର୍ଯ୍ୟ କରିନାହାନ୍ତି। ଯେତେବେଳେ ଆପଣ ଗୋଟେ ପିଲାଟାକୁ ଲାଳନ ପାଳନ କରୁଛନ୍ତି, ଆମର ତ ଏମିତି ପରମ୍ପରା ଅଛି, ଲାଳୟେତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ରଂ ମିତ୍ରବତ ଆଚରେତ। ଯେଉଁ କଥା ଚାଣକ୍ୟ ନିଜର ନୀତିଶାସ୍ତ୍ରରେ, ନୀତି ଶ୍ଲୋକରେ କହିଛନ୍ତି ଯେ 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ଲାଳନ ପାଳନ କରିବାର ଆବଶ୍ୟକତା ରହିଛି, ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ। ତାପରେ ଯେଉଁ 10 ବର୍ଷ, ମାନେ 6ରୁ 15 ପର୍ଯ୍ୟନ୍ତ, 10 ବର୍ଷାଣି ତାଡ଼ୟେତ, ତାକୁ ଆକଟ, ତାକୁ ତାଡ଼ନା, ତାକୁ ଦୃଷ୍ଟି ରଖିବା, ତାର ସଠିକ୍ ଭାବରେ ଯତ୍ନ ନେବା, କୁଆଡ଼େ ଯାଉଛି, କୁଆଡ଼େ ଆସୁଛି, ପାଠ ପଢ଼ୁଛି କି ନାହିଁ, ତାକୁ ତାଡ଼ନ କରିବାର ଆବଶ୍ୟକତା ରହିଛି। 16 ବର୍ଷ ହେଇଯିବା ପରେ ପୁତ୍ରଂ ମିତ୍ରବତ ଆଚରେତ, ପୁଅକୁ, ପୁଅ ବା ଝିଅକୁ ସାଙ୍ଗ ଭଳିଆ ବ୍ୟବହାର କରିବାର ପରମ୍ପରା ଆମର ଅଛି ସନାତନ ଧର୍ମରେ। ତେଣୁ ଯେତେବେଳେ ସନ୍ତାନଟି ଜନ୍ମ ହୁଏ, ତେଣୁ ସେ ପ୍ରଥମ ଆଶାକୁ ପୂରଣ କରିଦେଇଛି, ତାକୁ ବାପା ଆଉ ତାକୁ ମା କରିଦେଇଛି, ପୁଣି ଆଶା ବଢ଼ିବା ଆରମ୍ଭ ହୁଏ, ଆଶା ରହିବାର ଆବଶ୍ୟକତା ରହିଛି। କିନ୍ତୁ ଏହା ସହିତ ଆମେ ଯୁକ୍ତ କରିବୁ, ସେ।
ଆଶା କ'ଣ ପାଇଁ ରହିବ? ସେ ପିଲା ତ ଆପଣ ଯେଉଁ ପୁଅ ବା ଝିଅ ଜନ୍ମ ତାକୁ ଏ ପ୍ରକାର ସଂସ୍କାର ଦେବେ, ତାକୁ ଏମିତି ପରମ୍ପରା ଭିତରେ ତାର ବର୍ଦ୍ଧନ ହେବ, ସେ ବଢ଼ିବ ଏବଂ ତାକୁ ଆପଣ ଏ ପ୍ରକାର ବିଦ୍ୟା, ଶିକ୍ଷା, ବୁଦ୍ଧି, ବିବେକ, ପ୍ରଜ୍ଞା, ଧୀ, ଜ୍ଞାନ ପ୍ରଦାନ କରିବେ, ସେ ତ ଆପଣଙ୍କ ଆଶାକୁ ଆପଣା ଛାଏଁ ପୂରଣ କରିଦେବ। ଆପଣଙ୍କୁ ଆଶା କରିବା ଆଗରୁ ତାକୁ ସେ ପୂରଣ କରିଦେଉଥିବ। ତାହେଲେ ଯାଇକି ଆପଣଙ୍କର ପିତୃତ୍ୱ ଆଉ ତାର ପୁତ୍ରତ୍ୱ, ମାନେ ସେ ଯେଉଁ ପିଲା ହେଇଛି ସନ୍ତାନତ୍ୱ ଏବଂ ଏମାନଙ୍କର ପିତୃତ୍ୱ ମାତୃତ୍ୱ ସାଫଲ୍ୟ ହେବ, ସଫଳ ହେବ। ନହେଲେ ଏମାନେ ଆଶା କରୁଥିବେ, ସେ ପୂରଣ କରୁନଥିବ। ଏଇଟା କେଉଁପରି ଭାବରେ? ଏହା ସହିତ ଆମର ଗୋଟିଏ କଥା ଯୁକ୍ତ କରାଯାଇଛି, କୃତେ ଚ ପ୍ରତିକର୍ତ୍ତବ୍ୟ ଏଷ ଧର୍ମ ସନାତନ। ଆମ ସନାତନ ଧର୍ମକୁ ବ୍ୟାଖ୍ୟା କରିବାକୁ ଯାଇ କୁହାଯାଇଛି, ବାଲ୍ମୀକି ରାମାୟଣରେ ମଧ୍ୟ ଏ ଶବ୍ଦ ଅଛନ୍ତି, କୃତେ ଚ ପ୍ରତିକର୍ତ୍ତବ୍ୟ। ଯଦି ଆପଣଙ୍କ ପାଇଁ କିଛି କୃତ କରିଛନ୍ତି ନା, କିଛି ମୋତେ ଦେଇଛନ୍ତି, କିଛି କରିଛନ୍ତି ମୁଁ ଆପଣଙ୍କ ପାଇଁ, ତା ବଦଳରେ ମୁଁ ଆପଣଙ୍କୁ ପ୍ରତିକର୍ତ୍ତବ୍ୟ ଦେବି, ମାନେ ଆପଣଙ୍କୁ ରିୱାର୍ଡ଼ ଦେବି। ୟାକୁ ହିଁ ସନାତନ ଧର୍ମ ବୋଲି କୁହନ୍ତି। ମାନେ ଯଦି ଆପଣ କାହାଠୁ କିଛି ଜିନିଷ ଲାଭ କରିଛନ୍ତି, କିଏ ଆପଣ କୌଣସି ପ୍ରକାର ଉପକାର କରିଛି, ତାକୁ ଆପଣ ପ୍ରତ୍ୟୁପକାର କରିବା, ସାହାଯ୍ୟ କରିବା, ତାକୁ ଭୁଲି ନ ଯିବା, କୃତଜ୍ଞ ରହିବା, କୃତଜ୍ଞତା ନ ହେବା, ୟାକୁ ହିଁ ସନାତନ ଧର୍ମ ବୋଲି କୁହନ୍ତି। ତେଣୁ ଯେଉଁ ମା ତାର ରକ୍ତରୁ ସୃଷ୍ଟି ହେଇଥିବା କ୍ଷୀରକୁ ଖୁଆଇ ସେ ପିଲାକୁ ବଢ଼େଇଛି, 10 ମାସ 10 ଦିନ କାଳ କ୍ରୋଡ଼ରେ ଧାରଣ କରିଛି, ଭାବନ୍ତୁ ଏ ପ୍ରକାର କଷ୍ଟ ମାନେ ମୁଁ ତ ଆମେ ଦେଖିଛୁ ପ୍ରତ୍ୟକ୍ଷ ଭାବରେ ଲେବର ପେନ୍ଠୁ ବଳି, ଏବଂ ଆପଣ ନିଜେ ଭୁକ୍ତଭୋଗୀ ଅନୁଭବ କରିଥିବେ, ତାଠୁ ବଳି କଷ୍ଟକର ବ୍ୟାପାର ବୋଧେ ଗୋଟେ ସ୍ତ୍ରୀ ପାଇଁ ତା ଜୀବନରେ କିଛି ନଥାଏ। ଏତେ କଷ୍ଟ ସହନ କଲା ପରେ କ'ଣ ସେ ମାଆର କ'ଣ କୌଣସି ଅଧିକାର ନାହିଁ? ଦେଖନ୍ତୁ, ଅଧିକାର କେଉଁଠି ଆସେ? ଏଠି କର୍ତ୍ତବ୍ୟ ହେଇଥାଏ। ବିନା କର୍ତ୍ତବ୍ୟରେ ଆଜି ପର୍ଯ୍ୟନ୍ତ କିଏ ଅଧିକାର ସାବ୍ୟସ୍ତ କରିନାହାନ୍ତି। ତେଣୁ ବାପା ମା କର୍ତ୍ତବ୍ୟ କରିଛନ୍ତି, ଆପଣା ଚାହେଁ ଅଧିକାର ସାବ୍ୟସ୍ତ କରିବେ। ଏବଂ ପିଲା ଯେତେବେଳେ ଯେଉଁ ଅଧିକାର ଲାଭ କରିଛି, ସେ ତ ଗୁଡ଼ିଏ ଜିନିଷ ଲାଭ କରିଛି ନା, ବାପା ମାଆଙ୍କ ଠାରୁ ପୁତ୍ରତ୍ୱ ଲାଭ କରିଛି, ସନ୍ତାନତ୍ୱ ଲାଭ କରିଛି, ତାଙ୍କଠୁ ବିଦ୍ୟା, ଶିକ୍ଷା, ଜ୍ଞାନ, ବିଜ୍ଞାନ, ପ୍ରଜ୍ଞା, ଅର୍ଥ ସବୁ ଜିନିଷ ଲାଭ କରିଛି, ଦୁନିଆକୁ ସଂସାରକୁ ଆସିଛି ପ୍ରଥମ ଥର ପାଇଁ।
ଦୁନିଆକୁ ଆସିଛି,
ତେଣୁ ଏ ସବୁ ଜିନିଷ ସେ ଲାଭ କରିଛି, ଯେଣୁ ସେ ଯେଉଁ ଅଧିକାର ଲାଭ କରିଛି ତା ବଦଳରେ ତାକୁ କର୍ତ୍ତବ୍ୟର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏ ଦୁଇଟା ପରସ୍ପରର ପରିପୂରକ, ଦୁଇଟା ହେବାର ନିଶ୍ଚିତ ଆବଶ୍ୟକତା ରହିଛି। ବାପା ମା ମାନେ ଆଶା କରିବା ଠିକ୍, ପିଲା ତାର କର୍ତ୍ତବ୍ୟ କରିବା ଠିକ୍।
ମାନେ ବାଧ୍ୟବାଧକତାର କିଛି ମାନେ ପ୍ରଶ୍ନ ହିଁ ଉଠୁନି। ଆପଣ ଯଦି ସେମିତି ସଂସ୍କାର ଦେଇଥିବେ, ପିତାମାତା ଯଦି ସେମିତି ସଂସ୍କାର ପ୍ରଦାନ କରିଥିବେ, ତାହେଲେ ନିଶ୍ଚିତ ରୂପେ ସନ୍ତାନ ସନ୍ତତି ମାନେ ସେମାନଙ୍କ କର୍ତ୍ତବ୍ୟ ବା ବାପା ମାଆଙ୍କ ପାଇଁ ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ନିଶ୍ଚିତ ରୂପେ କରିବେ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ, ବାପା ମା ଯଦି ଉଚିତ ସଂସ୍କାର ଦେଇଛନ୍ତି, ଯଦି ଦେଖନ୍ତୁ ଗୋଟେ ଆପଣ ବୃକ୍ଷରୋପଣ କରୁଛନ୍ତି, ଗୋଟେ ମଞ୍ଜିଟିକୁ ନେଇକି ପୋତିଦେଲେ, ତାକୁ ଯଦି ସମସ୍ତ ଜିନିଷ ଯେଉଁ ଉପାଦାନ ଗୁଡ଼ିକ ଅଛି, ଜଳ, ବାୟୁ, ଆଲୋକ, ଉତ୍ତାପ, ତା ସହିତ ମୃତ୍ତି ମାନେ ମୃତ୍ତିକା, ମାଟି ଏବଂ ସାର, ଯଦି ତାକୁ ଠିକ୍ ଠିକ୍ ପରିମାଣରେ ଦିଆଯାଏ, ସେ ବୀଜ ବପନ କରିବ, ଅଙ୍କୁରୋଦ୍ଗମ ହେବ ଏବଂ ସେ ଗଛଟି ବଢ଼ିବ, ଏହା ନିଃସନ୍ଦେହ। ଯଦି ତାକୁ ଠିକ୍ ଠିକ୍ ପରିମାଣରେ ସଠିକ୍ ଉପାଦାନ ଗୁଡ଼ିକ ପ୍ରଦାନ କରାଯାଇଛି, ତାର ଉନ୍ନତି ହେବ କି? ନିଶ୍ଚିତ ଉନ୍ନତି ହେବ। ତେଣୁ ଯଦି ଯେତେବେଳେ ପିଲାଟି ଯେତେବେଳେ ଜନ୍ମଗ୍ରହଣ କରୁଛି, ଯଦି ତାକୁ ଉଚିତ ସଂସ୍କାର ପ୍ରଦାନ କରାଯିବ, ପରମ୍ପରାଗତ ପ୍ରଦାନ କରାଯିବ, ନିଶ୍ଚିତ ଭାବରେ ସେ ପିଲା ଭଲ ମଣିଷ ହେବ, ଏହା ନିଃସନ୍ଦେହ। ଏବଂ ଆପଣ ଶୁଣିଲେ ଆନନ୍ଦିତ ହେବେ, ଯେତେବେଳେ ଆମର ଯେଉଁ ପଞ୍ଚସଖା ଥିଲେ ସତ୍ୟବାଦୀର, ତନ୍ମଧ୍ୟରୁ ଯେ ଅତ୍ୟନ୍ତ ବୃଦ୍ଧ ଆଚାର୍ଯ୍ୟ ହରିହର, ତାଙ୍କ ପାଖକୁ ଯଦି କେହି ଯାଉଥିଲା ଏବଂ ସେ ପ୍ରଣାମ କରୁଥିଲା ପାଦ ଛୁଇଁକିରି, ତାକୁ ସେ ଆଶୀର୍ବାଦ ଦେଉଥିଲେ। ଜାଣନ୍ତି ସେ ଆଶୀର୍ବାଦ କ'ଣ ଥିଲା? ମନୁହୁ ଭବ, ମଣିଷ ହେଇଯା। ମାନେ ବୋଧହୁଏ ପୃଥିବୀରେ ଏକମାତ୍ର ଜୀବ ହେଉଛି ମଣିଷ, ଯାହାକୁ ମଣିଷତ୍ୱ ଅର୍ଜନ କରିବାକୁ ପଡ଼େ। ଗାଈକୁ ଗାଈ ହେବାର ଆବଶ୍ୟକତା ନାହିଁ, ସିଂହକୁ ସିଂହ ହେବାର ଆବଶ୍ୟକତା ନାହିଁ। ସେ ସ୍ୱୟମେବ ମୃଗେନ୍ଦ୍ରତା, ସେ ସିଂହ ହିଁ ସିଂହ, ଜନ୍ମରୁ ସିଂହ, ଏ ଜନ୍ମରୁ ଗାଈ। ପୃଥିବୀରେ ଯେତେ ପଶୁ ଅଛନ୍ତି ତାଙ୍କୁ ସେ ପଶୁତ୍ୱକୁ କେହି ଶିକ୍ଷା ପ୍ରଦାନ କରନ୍ତିନି, ତାକୁ ହାସଲ କରିବାର ଆବଶ୍ୟକତା ନାହିଁ, ସେ ଆପଣା ଛାଇଁଯାଏ। କିନ୍ତୁ ଏକମାତ୍ର ଜୀବ ହେଉଛି ମଣିଷ, ଯାହାକୁ ମଣିଷତ୍ୱ ଅର୍ଜନ କରିବାକୁ ପଡ଼ିବ। ସେଥିପାଇଁ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ମଣିଷ କ'ଣ ପ୍ରାଣୀ କି? ତାକୁ ମଣିଷତ୍ୱ ଅର୍ଜନ କରିବାକୁ ପଡ଼ିବ। ତେଣୁ ଯଦି ପିତାମାତା ମାନେ ଉଚିତ ଶିକ୍ଷା ପ୍ରଦାନ କରିବେ ନିଜର ସନ୍ତାନମାନଙ୍କୁ, ଯେଉଁ କଥା ଆମେ କହିଲୁ, ଯଦି ସେ କରନ୍ତି, ନିଶ୍ଚିତ ଭାବରେ ପିଲାମାନେ ଭଲ ମଣିଷ ହେଇପାରିବେ। ଏବଂ ଏହା ସହିତ ଭଲ ମଣିଷ ସଂସାର ସବୁଠୁ ବଡ଼। ଦେଖନ୍ତୁ ଦୁଇଟା କଥା, ଗୋଟେ ବଡ଼ ଗୋଟେ ଭଲ। ବଡ଼ ମଣିଷ ହେବାଟା ଭଲ କଥା ହେଇପାରେ, ବଡ଼ ମଣିଷ ହେବା ନିଶ୍ଚିତ ଭଲ କଥା, ହେଲେ ଭଲ ମଣିଷ ହେବାଟା ସବୁଠୁ ବଡ଼ କଥା। ଆପଣ ଦୁଇଟା କଥା ବୁଝିପାରୁଥିବେ।
ବର୍ତ୍ତମାନ ସମୟରେ ବଡ଼ ଡାକ୍ତର ଅଛନ୍ତି, ବଡ଼ ଓକିଲ ଅଛନ୍ତି, ବଡ଼ ଶିକ୍ଷକ ଅଛନ୍ତି, ହେଲେ ଭଲ ଶିକ୍ଷକ, ଭଲ ଡାକ୍ତର, ଭଲ ଓକିଲର
ବଡ଼ ମଣିଷ ହେବା ବି କିଛି ମାତ୍ରାରେ ସହଜ, କିନ୍ତୁ ଭଲ ମଣିଷ ହେବା କଷ୍ଟସାଧ୍ୟ।
ଯଦି ଆପଣ ଦୁଇଟା ଜିନିଷ, ଆମର ମନ ଗୋଟେ, ବିବେକ ଗୋଟେ। ଯଦି ଆପଣ ମନକୁ ଭିତ୍ତି କରି ଅଗ୍ରଗାମୀ ହେବେ, ଆପଣ ବଡ଼ ମଣିଷ ହେଇପାରିବେ। କିନ୍ତୁ ଯଦି ଆପଣ ବୁଦ୍ଧି ବିବେକକୁ ଖଟେଇକରି ମନକୁ ଅଙ୍କୁଶ ଦେଇ ଅଗ୍ରଗାମୀ ହେବେ, ଭବିଷ୍ୟତ ପଥରେ ବାଟ ଚାଲିବେ, ଆପଣ ଭଲ ମଣିଷ ହେଇପାରିବେ। ଆଉ ମୋ ହିସାବରେ ଭଲ ମଣିଷ ହେବାଟା ବେଶୀ ଭଲ ବଡ଼ ଅପେକ୍ଷା, କାରଣ ବଡ଼ ହେବାଟା ଭଲ ଜିନିଷ ହେଇପାରେ, ହେଲେ ଭଲ ହେବାଟା ସବୁଠୁ ବଡ଼ ଜିନିଷ। ଆଉ ଗୋଟେ କଥା, ମୋର ଗୋଟେ କଥା ସ୍ମୃତି ଗୋଚର ହେଉଛି ଆପଣଙ୍କ ସହ ବାର୍ତ୍ତାଳାପ ସମୟରେ। ଜଣେ ବ୍ୟକ୍ତି ଥିଲେ, ସେ ଥରେ ଯାଇକି ରଜାଙ୍କ ଦରବାରରେ ପହଞ୍ଚିଲେ। କଥା ପ୍ରସଙ୍ଗରେ ରଜା କହିଲେ, ତମେ କ'ଣ କରୁଛ? ନା, ମୁଁ ସାଧାରଣ ବୃତ୍ତି କରେ, ମୋଚି, ମୁଁ ସିଲେଇ କରେ, କିନ୍ତୁ ମୁଁ ପ୍ରତିଦିନ ଋଣ ଦିଏ ଆଉ ପ୍ରତିଦିନ ଋଣ ସୁଝେ। ତ ଆଶ୍ଚର୍ଯ୍ୟ କଥା, ମୋଚି ତମେ କେତେ ପଇସା ମୁଁ ଦିନକୁ ପାଉଥିବ ଯେ ପ୍ରତିଦିନ ତ ଯେତିକିଟା ଚପଲ ସିଲେଇ କରୁଥିବ, ଜୋତା ସିଲେଇ କରୁଥିବ, ସେଥିରେ ଋଣ ଦେଉଛ ପୁଣି ଋଣ ସୁଝୁଛ, ଏଇଟା କେମିତି କଥା? ନା, କେମିତି ମୋତେ ଟିକେ ଆପଣ ବୁଝେଇ ଦିଅନ୍ତୁ। ସେ କହିଲେ, ମାସକୁ ବୋଲେ ପ୍ରତିଦିନ ମୁଁ 4 ଟଙ୍କା ପାଏ, 4 ଟଙ୍କା ପାଉଛି ମୁଁ, ସେଥିରୁ ପ୍ରଥମ ଟଙ୍କାଟେ ମୋର ଇଷ୍ଟ ଦେବତା ପାଇଁ ରଖିଦେଉଛି, ଘରରେ ଯେ ଇଷ୍ଟ ଦେବତା ତମେ ରଖୁଛି। ଆଉ ଟଙ୍କାଟେରେ ଆଉ ଯେଉଁ ଟଙ୍କାଟି ରହିଲା ସେଥିରେ ମୋର ଭବିଷ୍ୟତ ପାଇଁ ମୁଁ ଗୋଟେ ଜାଗା ଅଛି ମୋର, ବ୍ୟାଙ୍କ ଭଳିଆ ଜାଗାଟେ, ଟଙ୍କାଟେ ଲେଖା ରଖୁଛି। ଆଉ ଟଙ୍କାଟରେ ମୁଁ ଋଣ ସୁଝେ, ଆଉ ଟଙ୍କାଟେ ପ୍ରତିଦିନ ଋଣ ଦିଏ। ସେ ବୁଝିପାରିଲେ। ରଜା କହିଲେ, କି କଥା, ତମେ 2 ଟଙ୍କାରୁ ଟଙ୍କାଟରେ ଋଣ ସୁଝୁଛ, ଟଙ୍କାଟେ ଋଣ ଦେଉଛ, ଏଇଟା କେମିତି? ସେ କହିଲେ, ନାଇଁ ନାଇଁ, କଥା ଏଇଆ, ମୋ ଘରେ ମୋର ବୃଦ୍ଧ ବାପା ମା ଅଛନ୍ତି, ସେମାନେ ମୋତେ ସାରା ଜୀବନ ମଣିଷ କରେଇଛନ୍ତି, କେତେ କଷ୍ଟ କରିଛନ୍ତି। ବର୍ତ୍ତମାନ ତ ଚପଲ ବେପାର ଭଲ ଚାଲିଛି, ସେତେବେଳେ ତାଙ୍କୁ 2 ଟଙ୍କା ରୋଜଗାର ମଧ୍ୟ କଷ୍ଟ ହେଉଥିଲା, ମୁଁ 4 ଟଙ୍କା ଆରାମସେ ପାଇଯାଉଛି। ତେଣୁ ସେମାନେ ମୋତେ ଯେଉଁ କଷ୍ଟ କରିଛନ୍ତି, ସାରା ଜୀବନ ବଢ଼େଇଛନ୍ତି, ଲାଳନ ପାଳନ କରେଇଛନ୍ତି, ମୋର ବିବାହ କରେଇଛନ୍ତି, ମୋତେ ଏଡ଼ିଟିରୁ ଏଡ଼ିଟେ କରିଛନ୍ତି, ଅର୍ଥାତ୍ ସେମାନେ ମୋ ପିଛା ଯେଉଁ ବିନିଯୋଗ କରିଛନ୍ତି ନା, ସେଇଟା ବର୍ତ୍ତମାନ ସୁଝୁଛି, ଋଣ ସୁଝି ଚାଲିଛି, ଟଙ୍କାଟେ ଲେଖା ବାପା ମା ପିଛା ଖର୍ଚ୍ଚ କରୁଛି। ଆଉ ମୋର ମଧ୍ୟ ଗୋଟେ ପୁଅ ଗୋଟେ ଝିଅ, ତାଙ୍କ ପିଛା ବର୍ତ୍ତମାନ ମୁଁ ଖର୍ଚ୍ଚ କରୁଛି ଯାହା, ତାକୁ ମୁଁ ଋଣ ଦେଉଛି, ତାଙ୍କୁ ମୁଁ ଋଣ ପ୍ରଦାନ କରୁଛି। କାରଣ ବର୍ତ୍ତମାନ ସେମାନଙ୍କର ଉନ୍ନତି ନିମନ୍ତେ ତାଙ୍କୁ ଭଲ ସ୍କୁଲକୁ ଛାଡ଼ିବା, ତାଙ୍କୁ ପୋଷାକ ପତ୍ର ଯୋଗାଇବା, ରୋଗ ହେଲେ ଚିକିତ୍ସା କରାଇବା, ଉତ୍ତମ ସଂସ୍କାର ଦେବା, ଟ୍ୟୁସନ୍ ପଠାଇବା, ଦିନକୁ ଟଙ୍କା ଲେଖା ଖର୍ଚ୍ଚ କରୁଛି। ମାନେ ମୁଁ ଋଣ ଦେଉଛି ଏବଂ ଋଣ ଇଏ ହେଉଛି ଆମର ଭାରତୀୟ ପରମ୍ପରା। ଆକୁ ଶୁଣିଲା ପରେ ରାଜା ମଧ୍ୟ ଆନନ୍ଦିତ ହେଲେ। ପ୍ରକୃତରେ ଜଣେ ସାଧାରଣ ଗୃହସ୍ଥ ହେଇକରି ମଧ୍ୟ ଏ ପ୍ରକାର ଭାବ ଆମର ତୁଷ୍ଟ ହେଇଛି, ପୁଷ୍ଟ ହେଇଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଟିକିଏ ପୂର୍ବରୁ ଯେଉଁ କଥା ମୁଁ କହୁଥିଲେ, ସବୁଠି ନ୍ୟୁକ୍ଲିୟର ଫ୍ୟାମିଲି, ମାନେ ମୌଳିକ ପରିବାର, ଆଉ କିଏ ବାପା ମା ଆଉ ଛୁଆ ଯୌଥ ନାହାନ୍ତି। ଯେଉଁ ପିଲାଟି ବଡ଼ ହେଉଛି ସିଏ କ'ଣ ଦେଖୁଛି? ମୋ ବାପା ମା ପାଖରେ ତାଙ୍କ ବାପା ମା, ସେ କ'ଣ ଶିକ୍ଷା ଲାଭ କରିବ? ସେ ପ୍ରକାର ଶିକ୍ଷା ଲାଭ କରିବ। ମୁଁ ଯେତେବେଳେ ମୁଁ ମଧ୍ୟ ବାପା ମା ହେବି, ମୋ ବାପା ମା ମୋ ପାଖରେ ନଥିବେ। ଆମେ ଯାହା ଆଚରଣ କରୁ ୟାକୁ ହିଁ ଦେଖି ପିଲା ବେଶୀ ଶିଖନ୍ତି ଆଜ୍ଞା। ଆମ ଉଚ୍ଚାରଣରୁ କମ୍ ଶିଖନ୍ତି, ଆଚରଣରୁ ବେଶୀ ଶିଖନ୍ତି। ଆପଣ ଦେଖିବେ ଗୁଡ଼ାଏ ଶବ୍ଦ ଆପଣ ପିଲାଙ୍କୁ ଯାହା ଶିଖେଇ ନଥିବେ, ଶବ୍ଦ ପିଲାମାନେ ଆପଣା ଛାଇଁ କୁହନ୍ତି। ଘରେ ବାପା ମା ମାନେ ଯେଉଁ କଥାବାର୍ତ୍ତା ହେଉଥିବେ ତାକୁ ଦେଖିକିରି ସେମାନେ ଶିଖିଥାନ୍ତି। ମା ଯେଉଁ ପ୍ରକାର, ମୁଁ ବହୁତ ଥର ଦେଖିଛି ଆମ ଘରମାନଙ୍କରେ ମା ଯେମିତି ଆକ୍ସନ୍ କରିଥାଏ, ଯେମିତି ଅଭିନୟ କରିଥାଏ, ତ ପିଲାମାନେ ଫୁଟେଇ ଦେଇଥାନ୍ତି। ତାକୁ ମା ଏ ଜିନିଷ ଶିଖେଇ ନଥାଏ, ପିଲାମାନେ ଶିଖିଥାନ୍ତି ପରିବାରରୁ, ପରିବେଶରୁ, ପ୍ରକୃତିରୁ। ତେଣୁ ଆମେମାନେ ପିଲାଙ୍କୁ ଯେଉଁ ଶିକ୍ଷା ଦେବା, ପିଲାମାନେ କ'ଣ ଦେଖୁଛନ୍ତି? ଯଦି ଆମେ ନିଜେ ଋଣ ସୁଝି ପାରୁନେ, ଯେଉଁ ଋଣ ଆମେ କରିଛେ, ଆମେ ନିଜେ ଋଣରେ ବୁଡ଼ିକିରି ଅଛେ, ଆମେ ଯେଉଁ ଋଣ ଦେଉଛେ, ମାନେ କେମିତି ଆଶା କରିବା ସେ ପାଇବା ନିମନ୍ତେ? ପ୍ରଥମେ ବାପା ମାଆଙ୍କୁ ଭଲ ହେବାକୁ ପଡ଼ିବ। ପିଲାମାନେ ତ ସବୁବେଳେ ଭଲ। ପିଲାଙ୍କର କ'ଣ ଅଛି ଆଜ୍ଞା, ଛୋଟ ପିଲା ସେ କ'ଣ ଜାଣିଛନ୍ତି? ଆମେ ପିଲାମାନଙ୍କୁ ଯେମିତି ଶିକ୍ଷା ଦେବା, ପିଲାମାନେ ସେ ଶିକ୍ଷା ଲାଭ କରିବେ, ସମାଜର ଉନ୍ନତି କରିବେ।
ଡକ୍ଟର ଆଶୁତୋଷ, ବର୍ତ୍ତମାନ ଆମ ଚାରିପାଖରେ ଆମେ ଯେଉଁ ସବୁ ଘଟଣା ଦେଖୁଛେ, ଯେଉଁ କଥା ଆପଣ କହିଲେ, ଛୁଆ ନିଜେ ହିଁ ଦେଖୁନାହାନ୍ତି ଯେ ଆମ ବାପା ମାଆଙ୍କ ବାପା ମା ତାଙ୍କ ପାଖରେ ଅଛନ୍ତି, ସେ ଜିନିଷ ସେ ବି ଶିଖୁଛନ୍ତି। ଯେଉଁ ସବୁ ଭ୍ରଷ୍ଟାଚାର ବି ଆମେ କହିପାରିବା, ଯେଉଁ ସବୁ ମାନେ ଭିନ୍ନ ଧରଣର ଆଚରଣ ଉଚ୍ଚାରଣ ସବୁ ଆମ ଚତୁଃପାର୍ଶ୍ୱରେ ଘଟୁଛି, ତା ପାଇଁ କେବଳ ଆମ ସଂସ୍କାର ହିଁ ଦାୟୀ? ଆଉ କେଉଁଠି ନା କେଉଁଠି ଯେଉଁ ଛୁଆକୁ ମାନେ ପ୍ରତିପୋଷଣ ଯେଉଁ ବଢ଼ାଯାଉଛି, ଯେଉଁ ତରିକା, ଯେଉଁ ଶୈଳୀ, ଆମେ ଯେଉଁ ଶୈଳୀରେ ଆମେ ଛୁଆଙ୍କୁ ବଢ଼ାଉଛେ, ସେଇଟା ଦାୟୀ
ହେଇପାରେ, ନିଶ୍ଚିତ ଭାବରେ ଦାୟୀ ହେଇପାରେ। ଆପଣ ଦେଖିବେ ବର୍ତ୍ତମାନ ସମୟରେ ମୁଁ ତ ବର୍ତ୍ତମାନ ସମୟରେ ମା ମାନେ କର୍ମଜୀବୀ ମହିଳା, ୱାର୍କିଂ ଲେଡି, ଏ ଯେଉଁ ଟର୍ମ ସମ୍ବୋଧନ କରାଯାଉଛି ଏମିତି। ତେଣୁ ବର୍ତ୍ତମାନ ପିଲାମାନେ ମା ପାଖରେ ବଢ଼ୁନାହାନ୍ତି। ଘରେ ଯିଏ କାମବାଲି ବା ସେ ଯେଉଁଠି ପିଲାମାନେ ଆୟା ହୁଅନ୍ତୁ ବା ଯେଉଁଠି ପିଲାମାନେ ରହିକିରି ବୋର୍ଡ଼ିଂ, ସେଇଠି ରହିକି ପଢ଼ୁଛନ୍ତି, ସେମାନେ କ'ଣ ଶିକ୍ଷା ଲାଭ କରିବେ?
ବୋର୍ଡିଂ,
ଯେତେବେଳେ ପିଲାମାନେ ମାଆଙ୍କଠୁ ଦୂରେଇକି ରହୁଛନ୍ତି, ଆପଣ ଜାଣିଥାନ୍ତୁ, ଯେତେ ପାଖରେ ରହିବେ ନା, ସେ ବନ୍ଧନ ସେତେ ବଢ଼ିଥାଏ, ନିବିଡ଼ ହୋଇଥାଏ। ତେଣୁ ନିକଟରେ ରହିବା, ଚର୍ମକୁ ଚର୍ମ ଲାଗିବା, ଏଇଟା ବନ୍ଧନକୁ ବଢ଼େଇଥାଏ। ଆମ ଡାକ୍ତରୀ ମାନେ ଡାକ୍ତରୀ ପାଠ ଅନୁସାରେ ମଧ୍ୟ ଅନେକ ସେ ପ୍ରକାର ହରମୋନ୍ ଏବଂ ନ୍ୟୁରୋ ଟ୍ରାନ୍ସମିଟର ସିକ୍ରେସନ୍ ହେଇଥାନ୍ତି, ଯାହାକି ବନ୍ଧନକୁ ଆହୁରି ଦୃଢ଼ କରେଇଥାନ୍ତି। ବର୍ତ୍ତମାନ ସମୟରେ ଯେଣୁ ସମସ୍ତେ କର୍ମଜୀବୀ ମା, କର୍ମଜୀବୀ ମହିଳା ପିଲାଙ୍କଠୁ ଦୂରେଇକି ରହୁଛନ୍ତି, ନିଶ୍ଚୟ ସ୍ୱାଭାବିକ, ତାଙ୍କର କର୍ମକ୍ଷେତ୍ର ଗୁରୁତ୍ୱ ଦେଉଛନ୍ତି। ଏଠି ମାଆଙ୍କୁ ନିଜେ ଗ୍ରହଣ କରିବାକୁ ପଡ଼ିବ। ତାଙ୍କ ପାଇଁ ପ୍ରଥମ ମାନେ ଅଗ୍ରାଧିକାର କିଏ, ପିଲା ନା ଚାକିରି? ଯଦି ଚାକିରି ଅଗ୍ରାଧିକାର, ପିଲାଙ୍କୁ ଦୂରେଇ ଦିଅନ୍ତୁ। ଆଉ ଯଦି ପିଲାଙ୍କୁ ଅଗ୍ରାଧିକାର ଦେଉଛନ୍ତି, ଚାକିରିକୁ ଦୂରେଇ ଦିଅନ୍ତୁ। କାରଣ ଏକା ସାଙ୍ଗରେ କେବେ ଦୁଇଟା କାମ ହେଇପାରିବନି, ହେଇପାରିବ? କେବେ ମଧ୍ୟ ହେଇପାରିବନି। ତେଣୁ କିନ୍ତୁ କିଛି ମା ବର୍ତ୍ତମାନ ସମୟରେ ଅଛନ୍ତି, ସେ ପ୍ରକାର କର୍ମଜୀବୀ ମହିଳା ବି ରହିକି ମଧ୍ୟ ଏକା ସାଙ୍ଗରେ ଦୁଇଟା କାମ କରିଦେଉଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯେତେ ଆପଣ ନିବିଡ଼ତା ବଢ଼େଇବା ନିମନ୍ତେ ଚେଷ୍ଟା କରିବେ, ପିଲାର ନିକଟବର୍ତ୍ତୀ ହେବା ନିମନ୍ତେ, ଆପଣ ଜାଣିଛନ୍ତି ବର୍ତ୍ତମାନ ସମୟରେ କମ୍ କମ୍ ବୟସରେ ଯେଉଁ ଟିନେଜର୍ସ ମାନେ ଅଛନ୍ତି, ମାନେ ସାଧାରଣତଃ 12 ବର୍ଷ, 13 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ, ସେମାନେ ତାଙ୍କର ଯେଉଁ ଭିତର କଥା, ତାଙ୍କର ମନର କଥା ମାଆମାନଙ୍କୁ କହିପାରୁନାହାନ୍ତି। ଝିଅମାନେ ମାଆମାନଙ୍କୁ କହିପାରୁନାହାନ୍ତି, ପୁଅମାନେ ବାପାମାନଙ୍କୁ କହିପାରୁନାହାନ୍ତି। କାହିଁକି? ତାଙ୍କ ପ୍ରଥମରୁ ତାଙ୍କ ଭିତରେ ଗୋଟେ ଦୂରତା ହେଇଯାଇଛି, ଡିଷ୍ଟାନ୍ସ ହେଇଯାଇଛି। ଫଳରେ ସେମାନେ ଯାବତ ପ୍ରକାର କୁକର୍ମରେ ଲିପ୍ତ ରହୁଛନ୍ତି। ଏବଂ ସବୁଠାରୁ କ୍ଷତିକାରକ ବୟସ ହେଉଛି ଏଇଟା, ଟିନେଜର୍ସ, 13ରୁ 21 ବର୍ଷ ପର୍ଯ୍ୟନ୍ତ ଯିଏ ଯାବତ ପ୍ରକାର କ୍ଷତି ଏଇ ବୟସରେ ହିଁ ହେଇଥାଏ। ତେଣୁ ଯଦି ସେଥିପାଇଁ ଆମେ ଯେଉଁ କହିଲୁ ତାଡ଼ଏତ 10 ବର୍ଷ ଆଣି 10 ବର୍ଷ ପର୍ଯ୍ୟନ୍ତ, ଯେଉଁ 6ରୁ 15 ବର୍ଷ ପର୍ଯ୍ୟନ୍ତ ତାଡ଼ନ ମାନେ ପିଲାକୁ ଆକଟର ଆବଶ୍ୟକତା ରହିଛି। ଆମେ କହନ୍ତି ନା ମାଡ଼କୁ ମହାଦେବ ଡରନ୍ତି ବୋଲି। ତେଣୁ ବିନା ମାଡ଼ରେ, ବିନା ଛାଟରେ, ବିନା ଆକଟରେ, ବିନା ଗାଳିରେ, ପିଲାଙ୍କୁ ଗାଳି ଦେଲେ ପିଲାମାନେ ଆତ୍ମହତ୍ୟା କରିଦେଉଛନ୍ତି ବର୍ତ୍ତମାନ ସମୟରେ। ୟାଠୁ ଦୁଃଖର କଥା କ'ଣ ଥାଇପାରେ ସଂସାରରେ? ତା ଅର୍ଥ ଏହା ଗୋଟେ ଦୂରତା ହେଇଯାଇଛି ବାପା ମା ଓ ପିଲାଙ୍କ ସହିତ, ଅଭିଭାବକ ଏବଂ ପିଲାଙ୍କ ଭିତରେ ଗୋଟେ ବହୁତ ବଡ଼ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଯାଇଛି, ଗୋଟେ ବହୁତ ଦୂରତା ହେଇଯାଇଛି। ଖାଲି ଦୂରତାଟା ବାହ୍ୟିକ ଦୃଷ୍ଟିରୁ ହେଇନି, ମନରେ ଦୂରତା ହେଇଯାଇଛି, ଆତ୍ମୀୟତାରେ ଦୂରତା ହେଇଯାଇଛି, ଭାବରେ ଦୂରତା ହେଇଯାଇଛି, ପ୍ରେମରେ ଦୂରତା ହେଇଯାଇଛି। ଯଦି ସେ
ମାନସିକତା ଛୁଆଙ୍କ ଭିତରେ ବଢ଼ୁଛି ବି କେମିତି, ତାକୁ ନେଇକି ବି ପ୍ରଶ୍ନ ଉଠୁଛି। ଯେଉଁ ବୟସରେ ଆତ୍ମହତ୍ୟା କ'ଣ ଜାଣିବା, ମାନେ ହୁଏତ ସେମାନେ ଆତ୍ମହତ୍ୟାର ସଂଜ୍ଞା ବି ଜାଣିନଥିବେ ଠିକ୍ରେ, 12-13 ବର୍ଷ ବୟସରେ ଆତ୍ମହତ୍ୟାର ସଂଜ୍ଞା ବି ଜାଣିନଥିବେ, ଆତ୍ମହତ୍ୟା କ'ଣ ଜାଣିନଥିବେ, କିନ୍ତୁ ସେମାନେ ଆଟେମ୍ପ୍ଟ ନେଉଛନ୍ତି ବା ସେମାନେ ଆତ୍ମହତ୍ୟା କରୁଛନ୍ତି।
ଏବଂ ଆମକୁ ନିଶ୍ଚିତ ଭାବରେ ଏହା ଲାଗେ ଏଥିପାଇଁ କେବଳ ବାପା ମା ମାନେ ହିଁ ଦାୟୀ। କାରଣ ପିଲା ଗୋଟେ କଞ୍ଚା ମାଟି, ତାକୁ ଆପଣ ଯେମିତି ଗଢ଼େଇବେ ସେଥିରୁ ମାଠିଆ ହେବ, ସୁରେଇ ହେବ, ହାଣ୍ଡି ହେବ। ଆମର ଗଢ଼ିବାରେ ଅବହେଳା ହେଇଛି। ଆମେ ପିଲାଟାକୁ ଗଢ଼ିବା ସମୟରେ ଅନ୍ୟ କର୍ମରେ ଲିପ୍ତ ହେଇଛେ, ଟଙ୍କା ରୋଜଗାରରେ ଲାଗିଛେ, ଉତ୍ପାଦନରେ ଲାଗିଛେ। ହେଲେ ଯେଉଁ ସମୟରେ ପିଲାକୁ ଶୃଙ୍ଖଳା ଦେବାର, ତାକୁ ସଣ୍ଠଣା ପ୍ରଦାନ କରିବାର, ତାକୁ ସାବଲୀଳ କରିବାର, ତା ଆକଟ କରିବାର ଆବଶ୍ୟକତା ରହିଛି, ସେ ସମୟରେ ଆମେମାନେ ଦୂରେଇ ଯାଇଛେ, ଆମେମାନେ ଅନ୍ୟ କ୍ଷେତ୍ରରେ ଲିପ୍ତ ହେଇଛେ। ଏବଂ ଏହା ସହିତ ପିଲା ସବୁବେଳେ ଛୋଟ, ଦେଖନ୍ତୁ 15 ବର୍ଷ ପର୍ଯ୍ୟନ୍ତ ପିଲାର ନିଜର କୌଣସି ବିଶେଷ ବୁଦ୍ଧି ବିବେକ ନଥାଏ, କେବେ ମଧ୍ୟ ନଥାଏ, ଡାକ୍ତରୀ ପାଠ ଅନୁସାରେ ନଥାଏ, ଏବଂ ସେମିତି ମଧ୍ୟ ତାର ସେମିତି ବୌଦ୍ଧିକ ଉନ୍ନତି ହେଇନଥାଏ। ଆଉ କେତେଜଣ ସ୍ୱତନ୍ତ୍ର ଅଛନ୍ତି, ଭଗବତ ଦତ୍ତ ସେ ତ ଭିନ୍ନ, ପ୍ରହ୍ଲାଦ, ଧ୍ରୁବ ଇଏ ତ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ସମୟରେ ତ ସେଗୁଡ଼ା ଦେଖିବା ଅସମ୍ଭବ, ଦେଖିବାକୁ ମିଳୁନାହିଁ କି ଦେଖିବାକୁ ମିଳିବ ନାହିଁ ମଧ୍ୟ, ତେଣୁ ଯୁଗାନୁମୋଦିତ। ଆଉ ବର୍ତ୍ତମାନ ସମୟରେ ଆମର ଚତୁଃପାର୍ଶ୍ୱର ଦେଖନ୍ତୁ, ମନେକର ଜଣଙ୍କ ଘରେ ଉତ୍ତମ ଆଚାର ବିଚାର ପ୍ରଦାନ କରାଯାଇଛି, ଆଉ ଜଣଙ୍କ ଘରେ ଦିଆଯାଇନି, ତାହେଲେ ଯେଉଁ ଘରେ ପିଲାଟି ଉତ୍ତମ ଆଚାର ବିଚାର ସମ୍ପନ୍ନ ସେ ଅନ୍ୟ ତାର ବନ୍ଧୁକୁ ଶିକ୍ଷା ଦେଇପାରେ। ବର୍ତ୍ତମାନ ସମସ୍ତଙ୍କ ଘରେ ତ ସମାନ ଅବସ୍ଥା, କିଏ କାହାକୁ ଶିକ୍ଷା ପ୍ରଦାନ କରିବ? ପରିବାର, ପରିବେଶ, ପ୍ରକୃତି ସବୁଗୁଡ଼ା ପିଲା ନିମନ୍ତେ ପ୍ରତିକୂଳ, କେହି ଅନୁକୂଳ ନୁହନ୍ତି। ଆଉ ପିଲାମାନେ ଭାବୁଛନ୍ତି ଯେ ସେଥିପାଇଁ ବର୍ତ୍ତମାନ ସମୟରେ ପିଲାମାନେ ବାପା ମାଆଙ୍କଠୁ ଦୂରେଇ ଯାଉଛନ୍ତି ଏବଂ ଯାବତ ପ୍ରକାର କୁକର୍ମରେ ଲିପ୍ତ ରହୁଛନ୍ତି। 15 ବର୍ଷ ବୟସରେ ଯେଉଁ କଥା ଆମେ ସ୍ୱପ୍ନରେ ବି ଚିନ୍ତା କରିପାରିନଥିବା ସେ ପ୍ରକାର କାମ ସେମାନେ କରୁଛନ୍ତି, ଯେଉଁ କଥା ସ୍ପଷ୍ଟ ବର୍ତ୍ତମାନ ଦେଖିବାକୁ ମିଳୁଛି ବିଭିନ୍ନ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ। ଏବଂ ଏଥି ନିମନ୍ତେ ସାମାଜିକ ଗଣମାଧ୍ୟମର ଆବଶ୍ୟକତା ଏକ ବିରାଟ ଭୂମିକା ରହୁଛି। ଯେଉଁ ବୟସରେ ମୁଁ ଯେତେବେଳେ ଡାକ୍ତରୀ ପଢ଼ିଲି ସେତେବେଳେ ମୋବାଇଲ ଫୋନ୍ ବ୍ୟବହାର କଲି, ତାପରେ ମୋବାଇଲ ଫୋନ୍ ଦେଖିନଥିଲା ଘରେ କିନ୍ତୁ ବ୍ୟବହାର କରିନଥିଲି। କିନ୍ତୁ ବର୍ତ୍ତମାନ ସମୟରେ ତ ପିଲା ଜନ୍ମରୁ ମୋବାଇଲ ଫୋନ୍, 2 ମାସ 3 ମାସ ପରେ ମା ପିଲାକୁ ଖୁଆଉଥିବ, ସେ ଗୀତ ଶୁଣେଇକି ଖୁଆଉଥିବ।
ଭାବନ୍ତୁ, ସେ ପିଲା କ'ଣ ଶିକ୍ଷା ଲାଭ କଲା? ଯେତେବେଳେ ଆମ ମା ମାନେ ଆମକୁ ଖୁଆଉଥିଲେ, ଆମକୁ ଗୀତ ଶୁଣାଉଥିଲେ, ନିଜ ମୁଖାର ବିନ୍ଦୁରୁ, ନିଜ ମୁହଁରୁ ଯେଉଁ ପୁରୁଣା ଆ ଜହ୍ନ ମାମୁଁ ଶରଦ ଶଶୀ, ତାକୁ ଶୁଣେଇକିରି ଖାଦ୍ୟ ଖୁଆଉଥିଲେ। ବର୍ତ୍ତମାନ ସମୟରେ ମା ମାନେ ସେ ଇଂଲିଶ ଗୀତ, ସେ ଫିଲ୍ମ ଗୀତ, ସିଆଡ଼େ ୟୁଟ୍ୟୁବ୍ ଲାଗିଥିବ, ଇଆଡ଼େ ପିଲା ଖାଉଥିବ, ପିଲା ବୁଲୁଥିବ, ମା ଇଆଡ଼େ ଫିଲ୍ମ ଦେଖାରେ ବ୍ୟସ୍ତ ଥିବ। ମା ଗୋଟେ ପଟେ, ପିଲା ଗୋଟେ ପଟେ, ଟିଭି ଗୋଟେ ପଟେ, ଏଠି କେମିତି ଉନ୍ନତି ହେବ ଭାବନ୍ତୁ। ଯଦି ଆମେ ପିଲାକୁ ସମୟ ଦେଇ ନପାରିବା, ତା ନିମନ୍ତେ ଆମର ସମସ୍ତ ପ୍ରକାରର ଯେତେ ପ୍ରକାର ଭାବ, ପ୍ରେମ, ପ୍ରୀତି ଯଦି ଦେଇ ନପାରିବା, ପିଲାର ଉନ୍ନତି କିପରି ଭାବରେ ହେବ କୁହନ୍ତୁ?
ସର୍ବପୁରାତନ ମାନବିକ ସଂଗଠନ ବୋଲି ପରିବାରକୁ କୁହାଯାଇଥାଏ। ଆଉ ପରିବାର ହେଉଛି ଏମିତି, ମାନେ ଏମିତି ଏକ ଜାଗା ଯେଉଁଠୁ କି ପ୍ରତିଟି କଥା ଶିଖିଥାଏ ଶିଶୁଟି। ତ ଆଜିକାଲି ଯେଉଁ ପରିବାର ଆମେ ଯେଉଁ କଥା ହେଉଥିଲେ ଯେ ଯୌଥ ପରିବାର ଆଉ ଦେଖିବା ପାଇଁ ମିଳୁନାହିଁ। ପରିବାରରେ ଆଉ ଦାଦା, ଖୁଡ଼ି, ଜେଜେବାପା, ଜେଜେମା ଏମାନେ ନାହାନ୍ତି। ସେମାନେ ଯେଉଁ ସାକ୍ରିଫାଇସ୍, ଯେଉଁ ଗୋଟେ ଗୁଣ, ତ୍ୟାଗ କରିବା ଗୁଣ, ଯେଉଁ କିଛି ଶିଖିବାର ଗୁଣ, ସହନଶୀଳତାର ଗୁଣ, ଏସବୁ ଜିନିଷ ପିଲା ଆଉ ଦେଖିବା ପାଇଁ ପାଉନି।
ତ୍ୟାଗ କରିବାର
ତ ତା କାମରେ ବି ସେଟା ରିଫ୍ଲେକ୍ସନ୍ ହେଉନି।
ନିଶ୍ଚିତ ଭାବରେ ପିଲାମାନେ ଯାହା ଦେଖନ୍ତି, ଯାହା ଆଚରଣ ଦେଖନ୍ତି, ତାକୁ ହିଁ ଆଚରଣ କରନ୍ତି। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ସବୁ ତ ଗୋଟିଏ ଶବ୍ଦ ହେଇଗଲା ଅଙ୍କଲ। ଆପଣ ମାମୁଁ କୁହନ୍ତୁ, ଦାଦା କୁହନ୍ତୁ, ବଡ଼ବାପା କୁହନ୍ତୁ, କକେଇ କୁହନ୍ତୁ, ରିକ୍ସାବାଲା, ଦହିବରାବାଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଅଙ୍କଲ। ଆମର ଯେଉଁ ଏତେ ପ୍ରକାର ଶବ୍ଦ ଥିଲା, ପିଇସି, ମାଉସୀ, ଦେଠେଇ ବା ବଡ଼ ମା, ମାଇଁ, କେତେ ପ୍ରକାର ଖୁଡ଼ି ବ୍ୟବସ୍ଥା ଥିଲା, ଗୋଟେ ଶବ୍ଦ ହେଲା ଆଣ୍ଟି। ଯେତେବେଳେ ଏମାନେ କାହାକୁ ଦେଖୁନାହାନ୍ତି, ଜାଣୁନାହାନ୍ତି, କ'ଣ ଶିକ୍ଷା ଲାଭ କରିବେ? ଯୌଥ ପରିବାର ନିଶ୍ଚିତ ଭାବରେ, ଯୌଥ ପରିବାର ଅନେକ ମେରିଟ୍ସ ଅଛି, ଅନେକ ଗୁଣ ଅଛି, ଅନେକ ଅବଗୁଣ ଅଛି। କାରଣ ଯେ କ୍ରିୟା ଦେବ ତାର ପ୍ରତିକ୍ରିୟା ରହିବ। ପୃଥିବୀରେ ଏମିତି କୌଣସି ଇଫେକ୍ଟ ନାହିଁ ଯାହାର କି ସାଇଡ୍ ଇଫେକ୍ଟ ନାହିଁ। ଯିଏ ପ୍ରଭାବ ଦେବ ତାର କୁପ୍ରଭାବ ନିଶ୍ଚୟ ଦେଖେଇବ। ଯେଉଁ ଗାଈ କ୍ଷୀର ଦେବ ସେ ନିଶ୍ଚିତ ନାତ ମାରିବ, ଏହା ନିଃସନ୍ଦେହ। କିନ୍ତୁ ଯୌଥ ପରିବାରର କିଛି ଲାଭ ଅଛି, କିନ୍ତୁ କିଛି କ୍ଷତି ଅଛି। କିନ୍ତୁ ଲାଭ ଏତେ ବେଶୀ ଯେ you can ignore the loss. ଆପଣ ସେ କ୍ଷତିଟାକୁ ଦୂରେଇ ଦେଇପାରିବେ, ନଜର ଅନ୍ଦାଜ କରିଦେଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନେ କାହାକୁ ଦେଖୁନାହାନ୍ତି। ଆଉ ଦେଖନ୍ତୁ, ସେତେବେଳେ ମୁଁ ଜାଣିଛି, ଯେତେବେଳେ ମୁଁ ଛୋଟ ହେଇଥିଲି, ସ୍କୁଲରେ ପଢ଼ୁଥିଲି, ଆଜକୁ ପ୍ରାୟ 14-15 ବର୍ଷ ତଳେ, ଯଦି ମୁଁ କିଛି ଭୁଲ କାମ କରୁଥିଲି, କିଛି ତ୍ରୁଟି କରୁଥିଲି, ମୋତେ ମୋର ପାଖ ସାହି ପଡ଼ିଶାମାନେ ଆକଟ କରୁଥିଲେ। ଆଉ ବର୍ତ୍ତମାନ ସମୟରେ ଯଦି ପାଖ ପଡ଼ିଶାମାନେ କିଛି କହିଲା, ରେ ତୁ କାହିଁ ଏମିତି ସାଇକେଲ ଚଲାଉଛୁ କିରେ, ତୁ କାହିଁ ସେଠି ଠିଆ ହେଇଛୁ କିରେ, ବାପା ମାନେ ଯାଇ ଗଣ୍ଡଗୋଳ କରୁଛନ୍ତି, ତମେ ଆମ ପିଲାକୁ କହିବା ପାଇଁ କିଏ? ଯଦି ପିତାମାତାଙ୍କ ମନରେ ଏ ପ୍ରକାର ଭାବ ରହିବ ଯେ ମୋ ପିଲାକୁ କେହି କିଛି କହିବେନି, ଗାଳି ଦେବେନି, ଯେ ପର୍ଯ୍ୟନ୍ତ ଗୋଟେ ଆପଣ ଦେଖିଥିବେ ଯେତେବେଳେ ମାଠିଆ ତିଆରି କରାଯାଏ ନା, ସେ କ'ଣ ହୁଏ, ସେ ଯେ କୁମ୍ଭାର, ଯେ କୁରାଳ ଚକ୍ର ଯେତେବେଳେ ବୁଲଉଥାନ୍ତି, ଚକ୍ର ତିଆରି ହେଇଯିବ, ସେ ପ୍ରଥମେ ଭିତରେ ବାଁ ହାତ ଦେଇଦେବେ, ଦେଇକି ତାର ସେପ୍ ତିଆରି କରିବେ, ଆଉ ଡାହାଣ ପଟେ ତାକୁ ବାଡ଼େଇବେ। ମାନେ ଏପଟେ ତାକୁ ରକ୍ଷା କରିବା ପାଇଁ ହାତ ଦେଇଛନ୍ତି, ସେପଟେ ଉପରୁ ବାଡ଼ଉଥିବେ। ସେ ପ୍ରକାର ଆକଟ କରିବାର ଆବଶ୍ୟକତା ରହିଛି। ମାନେ ପିଲାକୁ ଉପରୁ ତ ମାଡ଼ ହେଉଥିବ, କିନ୍ତୁ ଭିତରେ ତା ପ୍ରତି ଭାବ, ପ୍ରେମ, ପ୍ରୀତି, ସ୍ନେହ, ମମତା ସବୁ ଭର୍ତ୍ତି ହେଇକରି ଥିବ। ପ୍ରେମଟା ସେଇଆ ଯେଉଁଟା ବାହାରକୁ ଦେଖାଯାଉନଥିବ, କିନ୍ତୁ ପ୍ରେମ ଭର୍ତ୍ତି ହେଇକରି ଥିବ। ଥରେ ଯଦି ପ୍ରେମ ଦେଖାଗଲା ବାହାରକୁ, ଥରେ ଯଦି ମିଠାରୁ ଚିନିଟା ଫୁଟିକି ବାହାରୁ ଦେଖାଗଲା, ମିଠାର ସ୍ୱାଦ ମିଳିବ? ଆପଣ ରସଗୋଲା ଖାଉଛନ୍ତି, ରସଗୋଲା ଭିତରେ ମିଠା ଅଛି, ଚିନିଟା ଦେଖାଯାଉଛି? ରସଗୋଲା ଭିତରେ ଚିନି ଅଛି, ଶିରା ଅଛି, ସେଟା ବାହାରେ ଦେଖାଯାଉଛି କି? ଦେଖାଯାଉନି, କିନ୍ତୁ ସେ ଚିନି ଥିବାରୁ ମିଠା ଲାଗୁଛି। ତେଣୁ ଆମର ପିଲାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସ୍ନେହ, ମମତା, ପ୍ରେମ, ପ୍ରୀତି ସବୁ ରହୁ, କିନ୍ତୁ ତା ଭିତରେ ରହୁ, ରସଗୋଲା ଭିତରେ ରହିଲା ଭଳିଆ। ବାହାରୁ ଦେଖିଲେ ରସଗୋଲା ଫାଟିଯିବ, ତାର ସ୍ୱାଦ ମିଳିବନି, ଆମ୍ବିଳା ହେଇଯିବ।
ନିଶ୍ଚିତ ରୂପେ। ମୋଟାମୋଟି ଡକ୍ଟର ଆଶୁତୋଷ, ଆମେ ଯେଉଁ ଆଲୋଚନା କଲେ, ଗୋଟେ କଥା ନିଷ୍କର୍ଷରେ ଆମେ ପହଞ୍ଚି ପାରିବା ଯେ ଛୁଆଠୁ ଆଶା ରଖିବା ଠିକ୍, କିନ୍ତୁ ବାଧ୍ୟବାଧକତା ଭଳିଆ ପରିସ୍ଥିତି ସୃଷ୍ଟି ହେବା ଉଚିତ ନୁହେଁ। ତାକୁ ଏମିତି ସଂସ୍କାର ଦେବା।
ଆମେ ଆଶା ରଖିବା ଠିକ୍, କିନ୍ତୁ ଆମେ ଏମିତି ସଂସ୍କାର ଦେବା, ଏମିତି କାମ କରିବା, ଆମେ ଆଶା ରଖିବା ଆଗରୁ ସେ ଆପଣ ଆଶା ପୂରଣ କରିଦେଉଥିବେ।
ସେ ଆପେ ଆପେ ତା କର୍ତ୍ତବ୍ୟ ପୂରଣ କରିବ।
ପୂରଣ କରିଦେଉଥିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ ଛୁଆଙ୍କଠୁ ଆଶା ରଖିବା କେତେ ଦୂର ଠିକ୍। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ, ଆଉ କିଛି ନୂଆ ଚିନ୍ତାଧାରା, ଆଉ କିଛି ନୂଆ ପ୍ରଶ୍ନ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।